ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ଅନେକ କ୍ଷୟକ୍ଷତି ଘଟିଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ଫଳରେ ଧାନ ଚାଷ, ପରିବା ଚାଷ ଆଦି ନଷ୍ଟ ହୋଇଛି। ବିଶେଷ କରି ହଂସୁଆ ନଦୀ କୂଳିଆ ଜମିଗୁଡ଼ିକ ପ୍ରଭାବିତ ହୋଇଛି। ଘରେ ପାଣି ପଶିବା ଫଳରେ କଚ୍ଚା ଘରର କାନ୍ଥ ଖସି ପଡ଼ିଛି। ସାମନ୍ତରାପୁର, ଆମ୍ବିରି, ରାଢ଼ଙ୍ଗ, ରଘୁନାଥପୁର, ଚିକିଣିଆ, ଏରଡଙ୍ଗା ଆଦି ଅଞ୍ଚଳକୁ ଜିଲ୍ଲାପାଳ ଗସ୍ତ କରି କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସେପରି ମନ୍ତ୍ରୀ ରଘୁନନ୍ଦନ ଦାସ ବାଲିକୁଦା ଅଞ୍ଚଳ ବୁଲି ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଜିଲ୍ଲାର ବିରିଡି ବ୍ଲକରେ 98 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରଘୁନାଥପୁରରେ 197, ବାଲିକୁଦାରେ 144, ନୌଗାଁରେ 122, ତିର୍ତ୍ତୋଲରେ 147, କୁଜଙ୍ଗରେ 198, ଏରସମାରେ 130, ଜଗତସିଂହପୁରରେ 136 ମିଲିମିଟର ବର୍ଷା ରେକର୍ଡ ହୋଇଛି।
3 ଦିନ ଧରି ଲଗାଣ ବର୍ଷା ଜାରି ରହିଥିଲା ଏବଂ ସେଥିରେ ମଧ୍ୟ ବହୁ ବର୍ଷା ଯୋଗୁଁ ଆମର ହଂସୁଆ ନଦୀରେ ମଧ୍ୟ ପାଣି ଯିବାରେ ଅସୁବିଧା ହେଇଥିଲା। ସେଥିରେ ମଧ୍ୟ ଆମର ବୋର ଝାଞ୍ଜି ବହୁତ ଲାଗିକି ରହିଥିଲା, ଯେଉଁଥିପାଇଁ ହଂସୁଆର ପାଣି ଯିବାରେ ଅସୁବିଧା ହେଇଥିଲା, ବ୍ଲକେଜ୍ ମଧ୍ୟ ହେଇଥିଲା। ସବୁଠୁ ବଡ଼ କଥା ହେଲା, ଆମେ ନାଗରୀ କ୍ରିକ୍ଟା ଯେଉଁ ଅଛି ତାକୁ ସଫା କରିଛୁ। ଚିକିଣିଆ, ଏରଡଙ୍ଗା, ଗୁଆଳିପୁର, ବିରତୋଳ, ସିନ୍ଦୋଳ ଏସବୁ ଜାଗାରେ ଆମର ଯେଉଁ ବ୍ରିଜ୍ ସବୁ ସଫା ହେଇଯାଇଛି ଏବଂ ପାଣି ସୁରୁଖୁରୁରେ ଯାଉଛି।